ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ କରନ୍ତୁ ପୂଜା। ଚଳିତ ଥର 15 ଅକ୍ଟୋବର 2023ରୁ ଆରମ୍ଭ ହୋଇଯାଇଛି ବୁଧାଦିତ୍ୟ ଯୋଗ, ସୁନଫା ଯୋଗ, ବିଶି ଯୋଗ, ଲକ୍ଷ୍ମୀ ଯୋଗର ଅଦ୍ଭୁତ ସଂଯୋଗ ସହିତ ମାଙ୍କ ଆରାଧନା ଆରମ୍ଭ। ଏଥର ନବରାତ୍ରିରେ ମା ଦୁର୍ଗା ହାତୀ ଉପରେ ବିରାଜ ହୋଇ ଆସିବେ। ନବରାତ୍ରିର ପ୍ରଥମ ଦିନରେ ମାଙ୍କର ଶୈଳପୁତ୍ରୀଙ୍କୁ ଉପାସନା କରାଯାଏ। ତେବେ ଆଶ୍ୱିନ ଶୁକ୍ଳ ପକ୍ଷରେ ଶାରଦୀୟ ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି। ନବରାତ୍ରି ଆଜିଠାରୁ ଅର୍ଥାତ୍ 15 ଅକ୍ଟୋବରରୁ ଆରମ୍ଭ ହୋଇ 23 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ବର୍ଷକୁ ଚାରିଟି ନବରାତ୍ରି ହୋଇଥାଏ, ଯେଉଁଥିରେ ଦୁଇଟି ଗୁପ୍ତ ନବରାତ୍ରି, ଚୈତ୍ର ନବରାତ୍ରି ଏବଂ ଶାରଦୀୟ ନବରାତ୍ରି ରହିଛି। ଏଥର ନବରାତ୍ରିରେ ମା ଦୁର୍ଗା ହାତୀ ଉପରେ ବିରାଜ ହୋଇ ଆସିବେ। ଚଳିତ ଥର 15 ଅକ୍ଟୋବର 2023ରୁ ଆରମ୍ଭ ହୋଇ ବୁଧାଦିତ୍ୟ ଯୋଗ, ସୁନଫା ଯୋଗ, ପିସି ଯୋଗ ପ୍ରଭୃତି ମାଙ୍କର ଆରାଧନା ଆରମ୍ଭ ହେବ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଇଥାଏ। ନବରାତ୍ରିର ପ୍ରଥମ ଦିନରେ ପୂଜାରେ ଅନେକ ବିଶେଷ ଜିନିଷର ଯତ୍ନ ନେବାକୁ ପଡ଼ିଥାଏ। ନବରାତ୍ରିର ପ୍ରଥମ ଦିନରେ ମାଙ୍କର ଶୈଳପୁତ୍ରୀଙ୍କୁ ଉପାସନା କରାଯାଏ। ହିମାଳୟଙ୍କର ଝିଅ ହୋଇଥିବାରୁ ତାଙ୍କ ନାମ ଶୈଳପୁତ୍ରୀ। ପୂର୍ବ ଜନ୍ମରେ ତାଙ୍କ ନାମ ସତୀ ଥିଲା, ଯିଏକି ଭଗବାନ ଶିବଙ୍କ ପତ୍ନୀ ରହିଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଯେତେବେଳେ ଭଗବାନ ଶିବଙ୍କୁ ଅପମାନ କରିଥିଲେ, ଏହି କାରଣ ଯୋଗୁଁ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିଦେଇଥିଲେ ସତୀ। ପରବର୍ତ୍ତୀ ଜୀବନରେ ଏହି ସତୀ ଶୈଳପୁତ୍ରୀ ହୋଇ କେବଳ ଭଗବାନ ଶିବଙ୍କୁ ବିବାହ କରିଥିଲେ। ତେଣୁ ମାତା ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ସୂର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। Bureau report, News Nation Odia.